ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନୀଳକ ପଞ୍ଚାୟତ ବେଗନା ଗ୍ରାମରେ 3 ଦିନ ଧରି ଅନୁଷ୍ଠିତ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଉଦଯାପିତ ହୋଇଯାଇଛି। ସୋମବାର ଅଧିବାସ, ଅଙ୍କୁରୋତ୍ସବ, ଧ୍ୟାନାଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବୈତରଣୀ ନଦୀର ହାବେଳେଶ୍ୱର ଘାଟରୁ 108 କଳସ ଅଣାଯାଇ ଘଟ ସ୍ଥାପନ କରାଯାଇଥିଲା। ନନ୍ଦ ପରିବାର ସମେତ ବେଗନା, ବାଲିଗଢ଼ିଆ, ସାହାଡ଼ାପଲ୍ଲୀ, ତାଳବାଙ୍କ, ଭଣ୍ଡାରଗଡ଼ିଆ ଗ୍ରାମର ମହିଳା ଓ ପୁରୁଷମାନେ କଳସ ଧାରଣ କରିଥିଲେ। ମଙ୍ଗଳବାର ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା, ସ୍ତମ୍ଭତୋରଣ ପୂଜା, ଅଗ୍ନିସ୍ଥାପନ, ଯଜ୍ଞାରମ୍ଭ, ଦେବତାଙ୍କ ନଗର ପରିକ୍ରମା, ମହାଭିଷେକ ସ୍ନାନ, ଦେବତା ନ୍ୟାସ, ରତ୍ନ ସିଂହାସନ ପ୍ରତିଷ୍ଠା, ଶିଖରୀ ସ୍ନାନ, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରବଚକ ଅଧିକାରୀ ବାବାଙ୍କ ଦ୍ୱାରା ପ୍ରବଚନ ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯଜ୍ଞ କାର୍ଯ୍ୟରେ ପୂଜକ ଭାବେ ପ୍ରଶାନ୍ତ କର, ବିଷ୍ଣୁପ୍ରସାଦ ଶତପଥୀ, ଗୌରହରି ନନ୍ଦ, ସଞ୍ଜୟ କୁମାର ପଣ୍ଡା, ଦୁର୍ଯ୍ୟୋଧନ ପଣ୍ଡା, ଜଗବନ୍ଧୁ ମିଶ୍ର, ନିତ୍ୟାନନ୍ଦ ଶତପଥୀ, ହରେକୃଷ୍ଣ ଦାସ, ପଦ୍ମନାଭ ନନ୍ଦ ଦାୟିତ୍ୱ ତୁଲାଇଥିଲେ। ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଭୁପାଦ ମହାନ୍ତିଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହୋଇଥିଲା। ଉତ୍ସବରେ ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ ସାମଲ, ଡିଆରଡିଓ ବାଲେଶ୍ୱର ଚଞ୍ଚଲ ପଟୁଆରୀ, ପ୍ରଦୀପ ନାୟକ, ସୃଷ୍ଟିଧର ନାୟକଙ୍କ ସମେତ ବହୁ ମାନ୍ୟଗଣ ଅତିଥିମାନେ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ଗୌରହରି ନନ୍ଦ। ମୁଁ ଜଣେ ପୁରୋଧା ବା ପୂଜକ। ଏଠି ପୂଜାରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିଛି। ପ୍ରଥମ ଦିନ ଆମର ଅଙ୍କୁରାରୋପଣ, ଜଳଯାତ୍ରା ହେଲା। ଦ୍ୱିତୀୟ ଦିନରେ ତୁମର କୁଣ୍ଡ ମଣ୍ଡଳ ପୂଜା ବା ଯଜ୍ଞ, ତାପରେ ଠାକୁରଙ୍କର ନ୍ୟାସ ହେଲା, ପ୍ରାଣ ପ୍ରତିଷ୍ଠା ହେଲା। ଆଉ ତୁମର ତୃତୀୟ ଦିନ ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା ହେଲା, ବିଗ୍ରହ ମନ୍ଦିରରେ ସ୍ଥାପନ ହେଲା, ମନ୍ଦିର ପ୍ରତିଷ୍ଠା ହେଲା। ତାପରେ ଗୀତା ଯଜ୍ଞ ହେଲା, ଆଉ କୃଷ୍ଣଙ୍କର ସହସ୍ରନାମ ଯଜ୍ଞ ବି ହେଲା। ଆଜିର କାର୍ଯ୍ୟକ୍ରମ ଆମର ଭଜନ ସନ୍ଧ୍ୟା ପ୍ରଥମ ଦିନରେ ହେଇଥିଲା, ଭଜନ ସନ୍ଧ୍ୟା ହେଇଥିଲା। ଦ୍ୱିତୀୟ ଦିନରେ ବି ବାୟା ବାବାଙ୍କର ଯେଉଁ ପ୍ରବଚନ ହେଇଥିଲା, ପ୍ରବଚନ ଦେଉଥିଲେ। ଆଜି ତୃତୀୟ ଦିନ। ଆଜି ମେଘ ଫେଘ ହେଇଛି ଯେଉଁ ଟିକେ ବର୍ତ୍ତମାନ ବ୍ୟତିକ୍ରମ ହେଇଛି, ପୂଜାରେ ବି ବ୍ୟତିକ୍ରମ ହେଇଛି, ବହୁତ ଲେଟ୍ ହେଇଛି। ରାଧାକୃଷ୍ଣ ମନ୍ଦିର ଯେଉଁ ପ୍ରତିଷ୍ଠା ହେଇଛି, ଇଏ ଆମର ଯେଉଁ ଏଇ ଗାଁର ଜଣେ ହରେକୃଷ୍ଣ ନନ୍ଦ ପ୍ରତିଷ୍ଠା କରିଛନ୍ତି, ସବୁ ଦାୟିତ୍ୱ ନେଇ କରିଛନ୍ତି ବି ଟ୍ରଷ୍ଟ କରିବେ ଏବଂ ଏ ଅଞ୍ଚଳରେ 10 20 ଖଣ୍ଡ ବା 25 ଖଣ୍ଡ ଗାଁରେ ସ୍ୱତନ୍ତ୍ରତା ପାଇବ ଏବଂ ତମର ସାର୍ବଜନୀନ ହେବ ନିଶ୍ଚିତ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।